ହ୍ୟାଲୋ ହ୍ୟାଲୋ, ମୁଁ ପୁଣି ଆସିଗଲି ଗାଧେଇକି। ଆଜି ବହୁତ ଲେଟ୍ ହେଇଗଲା ମୋତେ ଗାଧୋଇବା ପାଇଁ, କାହିଁକିନା ମୁଣ୍ଡରେ ମାରିଥିଲି, ତାପରେ ଏବେ ଧୋଇକି ଆସିଲି। ତାପରେ ମୋତେ ଆଜି କହିଲେ ଆଜି ଚିକେନ୍ କରିବା। ମୁଁ କହିଲି ଓକେ, ଚିକେନ୍ ତ କରିବା, ମୁଁ ବି କହୁଥିଲି। କିନ୍ତୁ ସେ କହିଲେ ଚିକେନଟା ଛାଣିକି ତାକୁ ଝୋଳ କରିଦେବା। ମୁଁ କହିଲି ଚିକେନ୍ ଛାଣିକି ପକୋଡ଼ା କରିକି ଝୋଳ କରିବା। କହିଲେ ହଁ, ମୁଁ ଗୋଟେ ଜାଗାରେ ଖାଇଛି, ମୋତେ ଭଲ ଲାଗେ, ସେମିତିକା ଆଜି କରିବା। କହିଲି ଓକେ, କରିବା ତାହେଲେ, ଦେଖାଯାଉ କେମିତିକା ଟେଷ୍ଟ ଲାଗୁଛି। ତ ମୁଁ ତ ବିଲକୁଲ ମୋତେ ଆଇଡ଼ିଆ ବି ନାହିଁ ସେଟା କେମିତିକା ଟେଷ୍ଟ ଲାଗିବ, କାହିଁକିନା ମୁଁ ତ କେବେ ବି ଖାଇନାହିଁ। ସେ କହୁଛନ୍ତି ଆମେ କେଇଠି ଖାଇଛନ୍ତି ତ ଭଲ ଲାଗେ। ତ ମୁଁ କହିଲି ଦେଖିବା, ମୋତେ ଏମିତି ବି ଟିକେ ପକୋଡ଼ା ବି ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ ମୋର ତ ଖାଇବି, ତାଙ୍କୁ ଦେଖିବା ଟିକେ ଝୋଳ କରିଦେବି, ଦେଖିବା କେମିତିକା ନୂଆ ଟେଷ୍ଟ ସେ କହୁଛନ୍ତି। ଯଦି ଭଲ ଲାଗିଥିବ ତ ଟେଷ୍ଟ କଲା ପରେ ଜଣାପଡ଼ିବ। ମୋତେ କିନ୍ତୁ ବିଲକୁଲ ଲାଗୁନି ଯେ ଭଲ ଲାଗିବ ବୋଲି, ଦେଖାଯାଉ। ତ ମୁଁ ଏଇଠି ମୋର ଛାଣୁଛି ଏବେ। ଏଇଠି ମୋର ଏବେ ଚିକେନ୍ ଛଣା ଚାଲିଛି। ଛାଣି ଦେଇକି ତାପରେ ମସଲା ବି ଏଠି କାଟି କୁଟା ଦେଇଛି, ତାକୁ ରେଡ଼ି କରିଦେଇଛି। ଓହୋ, ଭାତ ବସେଇବି, ଭୁଲି ଯାଇଛି। ଭାତ ବସେଇବି, ଭାତ ହେବା ପାଇଁ ଏବେ ଟାଇମ୍ ଲାଗିବ। ଭାତଟା ବସେଇ ଦେଇ କଥା ହେଉଛି। ଭାବନ୍ତୁ, ମୁଁ ଏପଟେ ଝୋଳ ରେଡ଼ି କରିଦେଇଥାନ୍ତି, ସେପଟେ ଭାତ ବସେଇବା ପାଇଁ ଭୁଲି ଯାଇଛି। ଚାଉଳ ଧୋଇକି ସବୁ ରେଡ଼ି କରି ରଖିଛି, କିନ୍ତୁ ଭାତ ବସେଇବା ପାଇଁ ଭୁଲି ଯାଇଛି। ଏବେ ସିନା ଭିଡ଼ିଓ କଲା ପରେ ଦେଖିଲି ଯେ ହଁ, ଭାତ ବସେଇଛି ବୋଲି, ମାନେ ଭାତ ବସେଇ ନାହିଁ ବୋଲି। ଏଠି ଗୋଟେ କିଏ କ'ଣ ଆବାଜ ଅଛି? ଏ କୁକୁର ଗୁଡ଼ାକ ଶୀତ ଦିନ ଏରକ ଭୁକୁଛନ୍ତି, ଡର ବି ଲାଗୁଛି। ତ
ପକୋଡ଼ା କରି କିଏ
କରେ।
ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ ପୁରା ଅଲଗା ଲେବୁଲ୍ ରହିଛି। ମୁଁ ଖାଇନଥାନ୍ତି, ତୁମେ ଯେ ଖାଇଲ, ମୋତେ ବି ଲୋଭ ହେଲା। ତାପରେ ଦେଖାଯାଉ ଏଟା କେରକ ଟେଷ୍ଟ ଲାଗୁଛି, ତାପରେ ଦେଖାଯାଉ ଝୋଳ କରିସାରିଲା ପରେ କେରକ ଲାଗିବ।
ଆଉ ଗୋଟେ ପିସ୍ ଦିଅ, ପକେଇଦେ। ଆରେ ଦିଅ। ଦିଅ, ଗୋଟେ ଦିଅ।
ବଢ଼ିଆ ଲାଗୁଛି ନା? ଏଇଟା ତୁମେ କେଇଠି ଖାଇଥିଲ? ଝୋଳ କନେ ଖାଆନ୍ତି ଯେ ପକୋଡ଼ାକୁ ହୋଟେଲର?
ଘରେ ବୋଧେ କରିଥିବେ।
ଘର ବୋଉ କେବେ କରିନଥିବେ ତ।
ପକୋଡ଼ା କରାହେଇଥିବ, ପକୋଡ଼ାରେ ବଳିକି ଝୋଳ କରିଦିଆଯିବ।
ସେ ବୋଧେ ଆଉ ଟିକେ ଟେଷ୍ଟ କର ଲାଗିବ ନା। ଏଇରକ ତ ପକୋଡ଼ା ଖାଇତେ ତ ସବୁ ସରିଯିବ। ପକୋଡ଼ା କରିବାର ହେଇଥିଲା ଆଉ ଟିକେ ବେଶୀ ଆଣିଥାନ୍ତ ନୁହେଁ, କାହିଁକିନା ପକୋଡ଼ାଟା ଏତିକି ଅଣ୍ଟିବନି, ଆଉ ଏତିକି ହେଇଅଛି। ଲେଗ୍ ପିସ୍ କିସ ଗୋଟେ ଦେଲା? କୁକୁଡ଼ା ତ ଦିଟା ଗୋଡ଼ ଦିଟା ଦେଇଥାନ୍ତା।
ଏଟା ଛୋଟା କୁକୁଡ଼ା।
ଛୋଟା କୁକୁଡ଼ା? ହେ ମା, ହଁ ନା କିସ ସତ କୁହ। ଛୋଟା କୁକୁଡ଼ା ମା, ମୁଁ ଡରିଗଲି, କହିଲି ହଁ ହେଇଥିବ ନା। ଗୋଟେ ଗୋଡ଼ କାହିଁ ଦେଲା ସତର? ଓହୋ, କିଲେ ବୋଲି ଗୋଟେ ଗୋଡ଼ ଦେଲା, କିଲେ ହେଇଥିଲେ ଦିଟା ଦେଇଥାନ୍ତା କି?
ହୁଁ।
ମା, ମୁଁ ସତରେ ଡରିଗଲି। ଦୁଇଟା ଗୋଡ଼।
ଛୋଟା କୁକୁଡ଼ା।
ତୁମେ କହିଲ। ଏଇ ଲେଗ୍ ପିସ୍ଟା କିଏ ଖାଇବ? ଓକେ, আমি খাবো আমি। ଠିକ୍ ଅଛି, ହଉ ମୁଁ ଛାଣିଦିଏ। ସୋ ମୋର ଏଇଠି ମସଲା କଷା ହେଉଛି। ମୁଁ ଅଳ୍ପ ଖାଲି ଝୋଳ କରିବି, ସେଥିପାଇଁ ଏତିକ ଟିକେ ଖାଲି ମସଲା କରିଛି। ଆଉ ଏଇଠି ଆମର ଖାଉ ଖାଉ ଅଧା ଖାଇସାରିଲେଣି, ଆଉ ଏତିକ ଖାଲି ଖାଇବା ଭାତରେ, ଆଉ ଏତିକ ଝୋଳରେ ପକେଇଦେବି। ଏ ମାଛ ଭଳିଆ ହେଇଗଲା। ଯେମିତିକି ମାଛ ଭାଜି ଦେଇକି ରଖନ୍ତି ଅଧା, ଝୋଳରେ ପକାନ୍ତି, ଆମର ଆଜି ଚିକେନକୁ ଭଜା ହେଇକି ରଖା ହେଲା ଅଧା, ଝୋଳରେ ପକା ହେବ ଅଧା। ଅଲଗା ଅଲଗା ଖାଇବା। ସେଇରକମ ଲୋକ ନା ଅଲଗା ଅଲଗା ଖାଦ୍ୟ ଖାଇକି ଫାପୁଲା ହଉଛେ। ଆଉ ଏବେ ମୁଁ ପକେଇକି ପକୋଡ଼ାଟାକୁ ତାକୁ ଟିକେ କଷେଇ ଦେଇକି ପାଣି ଢାଳିଦେବି। ଏଇଟା ତ ହେଇକି ଅଛି। ଆଉ ଇଏ ଗୋଟେ ଆଜି ଅଲଗା ପ୍ରକାରର ଖାଇବା।
ମୋର ଏଠି ଲେମ୍ବୁ, ଲଙ୍କା, ଲୁଣ ଏକା ସବୁ ରେଡ଼ି ହେଇଗଲା। ଚାଲ, ଟିକେ ଫୁଟିଯାଉ, ଖାଇଦେବା। ଦେଲେ ମଟନ୍ ଭାବିକି ଖାଇଦିଅ ତାହେଲେ। ଏରକ ଦେଖାଯାଉଛି ଏବେ।
ଯିବା କେତେବେଳେ? ହଁ, ଟିକେ ହଜମ ନ କରି ପଳେଇବୁନି ଶନିବାର। କାଲିକି ଯିବା ସକାଳେ। ଆଉ ଟେଷ୍ଟ କରେ।
ଏଇଟା ଜଳିବ।
ହୁଁ।
ଟେଷ୍ଟ ବଢ଼ିଆ ଲାଗୁଛି ଏମିତି।
ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି। ଏମିତି ବି କରିକି ଖାଉଥିବେ, ଆଉ କିଏ ବି ଖାଉଥିବ, ମୁଁ ସିନା ଖାଇନଥିଲି। ସୋ ଆମେମାନେ ଏବେ ଗୋଟେ ଜାଗାକୁ ବାହାରିଛୁ ବୁଲିବା ପାଇଁ, କାହିଁକିନା ପିକନିକ୍ ତ କୁଆଡ଼େ ଯାଇ ହେଲାନି। ତ ଏଇ ପାଖରେ ହିଁ ଗୋଟେ ଜାଗା ଦେଖିଛୁ, ତ ସେଇଠିକି ଆମେମାନେ ଏବେ ଯାଉଛୁ। 3ଟା ହେଲାଣି, ତ ଏଇ ପାଖରେ ହିଁ ଯାଇକି ବୁଲିକି ପଳେଇ ଆସିବା।
ଠାକୁର ଘର ଏଇଟା ମରା ହେଇଥିଲା ନା? ଠାକୁର ଘର ପଢୁଛୁ ଆଉ ଯାଇନି। ମ୍ୟାପ୍ଟା ଦେଖ।
ଚାଲ।
ଏଇଠି ଆମେମାନେ ରକ୍ ଗାର୍ଡ଼େନ୍ ପହଞ୍ଚିଗଲୁ।
ଦିପହରେ ଆମେ 2ଟା ବେଳେ ବାହାରି ଆସିଥାନ୍ତେ, ପ୍ଲାନ୍ ତ କରିଥାନ୍ତେ, ଠିକ୍ ହେଇଥାନ୍ତା। ଖାଇକି ଆସିକି ଆରମ୍ଭ ଲେଟ୍ ହେଇଥାନ୍ତା। कितना टाइम में खुला रहता है?
कहाँ जाना था आपको?
मतलब क्या कुछ है नहीं, ये दो।
ଓ, ଏଇଠି କର, ଜଲ୍ଦି ଜଲ୍ଦି।
ଟିକେଟ୍ ପ୍ରାଇସ୍ ₹30 ଅଛି ପର୍ ପର୍ସନ୍।
ଏଇଠି ଛୁଆମାନଙ୍କର ଖେଳିବା ପାଇଁ ଅଛି। ବଢ଼ିଆ ହେଇଛି ଜାଗାଟା, ଏତେ ସୁନ୍ଦର ଲାଗୁଛି, ମସ୍ତ ହେଇଛି। ଏଇଟା ପୁରାଟା ଲେକ୍ଟା। ଆମେ ସୂର୍ଯ୍ୟାସ୍ତ ଟାଇମ୍ରେ ଆସିଛେ, ବଢ଼ିଆ ଦେଖାଯାଉଛି ନା? ପାଖରେ କେତେ ସୁନ୍ଦର ଗୋଟେ ଜାଗା ଥିଲା ନା?
କେତେ ଅଛି
ହଁ, ବଢ଼ିଆ ଦେଖାଯାଉଛି। ନିଜେ ଏପଟିଆ ଦେଖ।
ଦେଖ, ଏବେ ଦେଖ, ଲାଇଟ୍ ବଢ଼ିଆ ଆସେ।
ଆଉ ତଳକୁ ବି ଯିବା ପାଇଁ ଅଛି ରାସ୍ତା ନା? ଚାଲ ଯିବା। ନା, ସେପଟେ ବି ରାସ୍ତା ଅଛି।
ତଳେ ପଟେ।
ଏଇଟା କିଏ ଦେଖିକି ଜାଣିପାରିବ, ପଥରଟାକୁ ହାତୀ କରିଛନ୍ତି। ଯିଏ ଲକ୍ଷ୍ୟ କରିକି ଭଲସେ ଜାଣିପାରିବ, ଦେଖିପାରିବ। ଏ ଗଳି ଭିତରେ କିସ ଅଛି? ଏ ଗଳି ଭିତରେ ରାସ୍ତା ଅଛି।
ସେଇଠି
ଚାଲ।
ସିଧା ଚାଲ, ସିଧା ଚାଲ। ଏପଟେ ଟିକେ ଥଣ୍ଡା ଆଜି କମ୍ ଅଛି ନା?
ହଁ, ମୁଁ ତ ସେଇ କଥା କହୁଛି।
ଭୟଙ୍କର ଥଣ୍ଡା।
ଏଇଠି ବସିବା ଚାଲ ଏଠି।
ବସିବ ନା ବସିକି ଫଟୋ ଉଠେଇବ?
ଫଟୋ ଉଠେଇବି।
ବସ।
ସେ ଭିତରକୁ ବି ଯିବା।
ଏପଟେ। ଏପଟେ ଯିବ, ଚାଲ।
ଏଠି ଉଠିବା କଷ୍ଟ। ଏଇଟା ବଢ଼ିଆ ରକ ହେଇଛି କଟେଜ ରକ। ଆସ ଆସ, ଏଠିକି ଆସ। ଏଟା କି ସୁନ୍ଦର ବ୍ରିଜଟା ବନ୍ଧା ହେଇଛି। ଏଇଠି welcome ଲେଖା ହେଇଛି।
ସେଟା ସେଇଠୁ ଗୋଟେ ଫଟୋ ଉଠେଇବ।
ଭାଇ, ହଲୁଛି ଏଇଟା, ହଲୁଛି ପୁରା। ଭାଇ, ଏମାନେ ଜାଣିକି ହଲଉଛନ୍ତି। ଜାଣିକି ହଲଉଛନ୍ତି।
ହଁ ପରା।
ସେମାନେ ଫଟୋ ଉଠଉଥିଲେ, ତାକୁ ମଜି ଦେଇକି ପଳେଇଲେ। ଏପଟେ ଏପଟେ ଏପଟେ। ଏ ଅନ୍ଧାର ହେଇଗଲାଣି, ଆଉ ଭଲ ଲାଗିବନି।
ଲାଇଟ୍ ଜଳିବ ବୋଧେ ଏଗୁଡ଼ାକର ଥିବ ଲାଇଟ୍।
ଏଗୁଡ଼ାକର ଫଟୋ ପୁରା ମାନେ ଜବରଦସ୍ତ ଆସିବ, ଯେ ଉଠେଇ ପାରିବ। ଏଇଟା ତ ପହଞ୍ଚିଗଲେ ଏଇଠି। ଏଇଟା ତ ଏଇଠି ପହଞ୍ଚିଗଲେ।
ଲେଫ୍ଟକୁ ଯିବ।
ଏଠି ପିଇବା ପାଇଁ ବି ସବୁ ଅଛି।
ଆମେ ଆକ୍ଚୁଆଲି ଭଲ ଟାଇମ୍ଟା ଆସିଥିଲେ, ସନସେଟ୍ ଟାଇମ୍ଟା ନା।
ହଁ।
ଭଲ ଲାଗିବ।
ଫଟୋ ଉଠେଇକି ଆସିଛି ନା ଆମର।
ଏତେ ବଡ଼ ଲୋକଟା ତମକୁ ଦେଖାଗଲା।
ଏଠି ଗୋଟେ କେଡ଼େ ବଡ଼ ବାଜା ବାଲା। ଏ ବିଲ୍ଡିଂ ଗୁଡ଼ା ବଢ଼ିଆ ଦେଖାଯାଉଛି, ଆପାର୍ଟମେଣ୍ଟ ଗୁଡ଼ା ସବୁ ସେପଟେ। ସେ ଉପରକୁ ଯିବା ଚାଲ। ସବୁ କପୁଲ ମାନେ ବସିଛନ୍ତି। ହଁ, ବାବାରେ, ଏଇଟା ଗଡ଼ାଣି ଆରକୁ ହେଇଛି। ଚାଲ ତୁମେ ଆଗେ। ଆବୁଡ଼ିଆ ଖାବୁଡ଼ିଆ ହେଇଛି ନା, ସେ ପାଇଁ ପଡ଼ିବନି। ଏଇଠି ଛୁଆମାନଙ୍କର ଖେଳିବା ପାଇଁ। ଆ ଭିତରୁ ଯିବା ପାଇଁ କେପଟେ? ଏଇ ଗାଡ଼ିଟା କାହିଁକି ଅଛି?
ସେ ବୁଲିବା ପାଇଁ ଥିବ।
ଆଉ କେତେ ବଡ଼ ଜାଗାଟା କି? ଆସୁନ। ସନ୍ଧ୍ୟା ହେଇଗଲାଣି ଯେ, ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା। ସେ ଭିତରକୁ ଯେ ଯିବ, ଏ ଗାଡ଼ିରେ ଯିବ। ହଁ, ବେକାର ଯାଇକି ସବୁ ଚାଲ। 7:30ରୁ ବନ୍ଦ ହବ ନା?
ହଁ।
ଏଟା ପୁରାଟା ପାହାଡ଼ଟା। ପୁରା ସନ୍ଧ୍ୟା ହେଇଗଲା, ରାତି ହେଇଗଲାଣି। ବଢ଼ିଆ ଜାଗାଟା ଥିଲା। ଆମମାନେ ଏବେ ବାହାରିଲୁ ଘରକୁ। ଆସ, ମୁଁ ଚଲେଇମି ନା ତୁମେ ଚଲେଇବ? ମୁଁ ଚଲେଇମି। Okay, bye bye. ବୁଢ଼ୀଟା ଗାଡ଼ି ଚଲେଇବନି, ମୋତେ ଚଲା କରୁଛି, ଖାଲି ଚଲା କରଉଛନ୍ତି। Okay, bye.